ବିନା ଇଣ୍ଟରଭ୍ୟୁ ଆସିଲା ବ୍ୟାଙ୍କ ଚାକିରି। 11,000 କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ଆସି, ଦରମା 35,000+ ରହିବ। 2026 ଯଦି ଆପଣଙ୍କୁ ଏଜ୍ 20ରୁ 28 ବର୍ଷ ଭିତରେ ରହିଛି ଆଉ ଆପଣ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତାହେଲେ ଏ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏହି ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡ, ଇଏ ଯେଉଁ ଦେଖୁଛନ୍ତି, IBPS ତରଫରୁ କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଛି। 1 ଅଗଷ୍ଟ 2026ରେ ନୋଟିସଟା ଆପଣ ଆସିଥିଲା। ଟୋଟାଲ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, 11,403ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। 11ଟା ପବ୍ଲିକ ସେକ୍ଟର ବ୍ୟାଙ୍କରେ ଆପଣଙ୍କୁ ଜଏନିଂ ଦିଆଯିବ। କ୍ୟାଟାଗୋରୀ ଭ୍ୟାକେନ୍ସି ଦେଖିବାକୁ ଗଲେ ଅନରିଜର୍ଭ କ୍ୟାଟାଗୋରୀ ପାଇଁ 4740ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। OBC ପାଇଁ 2815ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। SC ପିଲାମାନଙ୍କ ପାଇଁ 1910ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ST ପିଲାମାନଙ୍କ ପାଇଁ 942ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। EWS category ପାଇଁ 996ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ କ୍ୟାଟାଗୋରୀ ଆପଣଙ୍କ ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, 337ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ଏ ଭ୍ୟାକେନ୍ସି ଆପଣ ବଢ଼ିଯାଇପାରେ, କମି ବି ଆପଣଙ୍କର ପାରେ। ଟୋଟାଲ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, 11,403ଟା ପୋଷ୍ଟର ଆପଣଙ୍କ ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟର ଇଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କ କ୍ୱାଲିଫିକେସନ୍ ରଖାଯାଇଛି। କେଉଁ ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ? ଆପଣ ଯଦି BA, BSc, BCom, BTech, BCA, ଆପଣ ଯଦି କେଉଁ ବି ଡିସିପ୍ଲିନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହି ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପଲସରି ରଖାଯାଇଛି, କମ୍ପ୍ୟୁଟର୍ସରେ ଆପଣଙ୍କର ଅପରେଟିଂ ଆଉ ୱାର୍କିଂ ନଲେଜ ଥିବା ଦରକାର। କମ୍ପ୍ୟୁଟର ସିଷ୍ଟମରେ ଆପଣଙ୍କ ଅପରେଟିଂ ୱାର୍କିଂ ନଲେଜ ଥିବା ଦରକାର। ଆପଣ ଯଦି ସେପାରେଟ୍ କିଛି କୋର୍ସ କରିଛନ୍ତି, କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପଣ ଏଲିଜିବଲ୍ ରହିବେ। ଆପଣ ଯଦି +2 କି ଗ୍ରାଜୁଏସନ୍ ଲେଭେଲରେ ଆପଣ ଯଦି କମ୍ପ୍ୟୁଟର କୋର୍ସ ରହିଛି, କମ୍ପ୍ୟୁଟର ସବଜେକ୍ଟ ରହିଛି, ତାହେଲେ ବି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ସେଇ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବା, କହିପାରୁଥିବା, ଲେଖିପାରୁଥିବା ଦରକାର। ସପୋଜ୍ ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ଓଡ଼ିଆକୁ ଆପଣ ପଢ଼ିପାରୁଥିବା, କହିପାରୁଥିବା, ଲେଖିପାରୁଥିବା ଦରକାର। ଖାଲି ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କିଛି ମିନିମମ୍ ପରସେଣ୍ଟେଜ୍ କିଛି ଆପଣ ମାଗିନି। ଏଜ୍ ଲିମିଟ୍ ଯେଉଁ ମାଗିଛି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ଯାହା ଏଜ୍ ଲିମିଟ୍ ରଖାଯାଇଛି, 20ରୁ 28 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଏଜ୍ ଲିମିଟ୍ ଯେଉଁ କାଉଣ୍ଟ କରାଯିବ, 1/8/2026 ସୁଦ୍ଧା ଆପଣ ଏଜ୍ ଲିମିଟ୍ଟା କାଉଣ୍ଟ କରାଯିବ। ଏଥିରେ ଆପଣ ଏଜ୍ ରିଲାକ୍ସେସନ୍ ମିଳିଯିବ। OBC category ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ। PW category ଆପଣ ବିଲଙ୍ଗସ୍ କରୁଥିଲେ 10 ବର୍ଷର ଆପଣ ଏଜ୍ ରିଲାକ୍ସେସନ୍ ନେଇଯିବ। 2/8/1998ରୁ 1/8/2006 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଏହି ପୋଷ୍ଟ ଯେଉଁ ଆପଣ ଦରମା ମିଳିବ, ସାଲାରୀ ଷ୍ଟ୍ରକ୍ଚର ଯେଉଁ ଆପଣ ରଖାଯାଇଛି, ବେସିକ୍ ପେ ଆପଣଙ୍କର 24,050 ଟଙ୍କା ଆପଣ ରଖାଯାଇଛି। ସବୁ ମିଶାଇ ଆପଣଙ୍କ ଗ୍ରସ୍ ସାଲାରୀ 35,000ରୁ 37,000 ପର୍ ମନ୍ଥ ଇଣ୍ଡିଆନ୍ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କ DA, HRA, medical, travel allowance ସବୁ ଅଲଗା ମିଳିବ। ଆପଣ ଯଦି ଭଲ ଟାର୍ଗେଟ୍ ପୂରଣ କଲେ, 2 ବର୍ଷ ଭିତରେ ଆପଣଙ୍କୁ ପ୍ରମୋସନ୍ ବି ମିଳିପାରେ। ଆପଣ ଅଫିସର କ୍ୟାଡରକି ଆପଣ ଯାଇପାରିବେ। ସେତେବେଳେ ଆପଣଙ୍କ ଦରମା ଯେଉଁ ରହିବ, 60,000 ପର୍ ମନ୍ଥ ଆପଣଙ୍କୁ ଦରମା ମିଳିପାରିବ। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ଆପଣ ରଖାଯାଇଛି। SC, ST, PW category ପିଲାମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଏ ଆପ୍ଲିକେସନ୍ ଫି ଆପଣ debit card, credit card, UPI, net banking ଥ୍ରୁରେ ଆପଣ କରିପାରିବେ। ଏଇ ଯେଉଁ ଆପଣ ଆପ୍ଲିକେସନ୍ ଫି ଦେବେ, ଏଇଟା ଆପଣଙ୍କ ନନ୍ ରିଫଣ୍ଡେବୁଲ୍ ରଖାଯାଇଛି। ଏଇଟା ଆପଣଙ୍କ ରିଫଣ୍ଡ କରାଯିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ବା ଏକ୍ଜାମ୍ ପ୍ୟାଟର୍ନ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ କରାଯିବ, ଏଇ ପୋଷ୍ଟ ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ କରାଯିବ, ତାପରେ ଆପଣଙ୍କ ମେନ୍ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣଙ୍କର ଡକୁମେଣ୍ଟେସନ୍ କରାଯିବ, ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ କରାଯିବ, 100 ମାର୍କର ଆପଣ ଏକ୍ଜାମ୍ କରାଯିବ, 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦିଆଯିବ। ଜେନେରାଲ ଇଂଲିଶରୁ 30 ମାର୍କର କୋଶ୍ଚିନ୍ ଆସିବ। ନ୍ୟୁମେରିକାଲ ଆବିଲିଟିରୁ 35 ମାର୍କର କୋଶ୍ଚିନ୍ ଆସିବ। ରିଜନିଂ ଆବିଲିଟିରୁ 35 ମାର୍କ କୋଶ୍ଚିନ୍ ଆସିବ। ଆପଣଙ୍କୁ 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦିଆଯିବ। 100 ମାର୍କର ଆପଣ ଏକ୍ଜାମ୍ କରାଯିବ। ଏକ୍ଜାମ୍ ଡେଟ୍ ଯେଉଁ ରଖାଯାଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଅକ୍ଟୋବର 2026ରେ ଆପଣ ଏକ୍ଜାମ୍ କରାଯାଇପାରେ। ଅନଲାଇନ୍ CBT ମୋଡ଼ରେ ଆପଣଙ୍କର କରାଯିବ। ଏଥିରେ ଆପଣ ନେଗେଟିଭ୍ ମାର୍କିଂ ରଖାଯାଇଛି। ଗୋଟିଏ କୋଶ୍ଚିନ୍ ଭୁଲ କଲେ ଆପଣଙ୍କୁ 0.25 ମାର୍କ ଆପଣ ଡିଡକ୍ଟ କରାଯିବ। ତାପରେ ରହିଲା ଆପଣଙ୍କ ମେନ୍ ଏକ୍ଜାମ୍, 200 ମାର୍କର ଏକ୍ଜାମ୍ କରାଯିବ। 190ଟା କୋଶ୍ଚିନ୍ ଆପଣଙ୍କର ଆସିବ। ରିଜନିଂ ଆଣ୍ଡ କମ୍ପ୍ୟୁଟରରୁ 60 ମାର୍କର ଏକ୍ଜାମ୍ କରାଯିବ। ଇଂଲିଶ ଲାଙ୍ଗୁଏଜରୁ 40 ମାର୍କର କୋଶ୍ଚିନ୍ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50 ମାର୍କର କୋଶ୍ଚିନ୍ ଆସିବ। ଜେନେରାଲ ଆଉ ଆପଣଙ୍କ ଫାଇନାନ୍ସିଆଲ ଆୱାରନେସ୍ରୁ 50 ମାର୍କର ଆପଣଙ୍କ କୋଶ୍ଚିନ୍ ଆସିବ। ଟୋଟାଲ ଆପଣଙ୍କର 190ଟା କୋଶ୍ଚିନ୍ ଆସିବ। 200 ମାର୍କର ଏକ୍ଜାମ୍ କରାଯିବ। 160 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ଦିଆଯିବ। ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣ କରାଯିବ ଡିସେମ୍ବର 2026ରେ ଆପଣ ମେନ୍ ରିଟନ୍ ଏକ୍ଜାମିନେସନ୍ ହେଇପାରେ। ଏଇଟା ଆପଣ ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି। ଏଇ ଯେଉଁ ଆପଣ ଏକ୍ଜାମ୍ ଦେବେ, ଆପଣ ବାଇ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ। ଇଂଲିଶ ଲାଙ୍ଗୁଏଜ ନହେଲେ ଆପଣ ହିନ୍ଦୀ ଲାଙ୍ଗୁଏଜ ଆପଣ ଦେଇପାରିବେ।
କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର ଭିଡ଼ିଓ ଏଇ ଚ୍ୟାନେଲରେ ଆସିଯାଇଛି। ସେ ଭିଡ଼ିଓ ଦେଖି ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ ଟାଇମ୍ରେ କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କଲେ ସେ ପ୍ରୋବ୍ଲେମ୍ ମୁଁ ଆପଣଙ୍କର ସଲ୍ଭ କରିଦେବି। କେମିତି ଆପଣ ଆପ୍ଲାଏ କରିବେ? ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, iips.inକୁ ଆପଣ ଭିଜିଟ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ବେସିକ୍ ଡିଟେଲ୍ସ ଆପଣ ଭରିବେ, ଯାতে ଆପଣ full name, mobile number, email ଆପଣ ଭରିବେ। ଫଟୋ ଅପଲୋଡ଼ କରିବେ। ଆପଣଙ୍କ ଲାଇଭ୍ ଫଟୋ କ୍ୟାପଚର୍ ବି ଆପଣ ଆସିବ, ସେଟା ଆପଣ କ୍ୟାପଚର୍ କରିବେ। Signature, thumb impression, hand declaration ବି ଆପଣ ଅପଲୋଡ଼ କରିବେ। ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣ କେଉଁଠି ପାଇବେ? eniyukti.net site ଆପଣ ଭିଜିଟ୍ କରିବେ। ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣ ରହିଛି। ହ୍ୟାଣ୍ଡ ଡିକ୍ଲାରେସନ୍ ଆପଣ ଲେଖିକି, ନିଜେ ହ୍ୟାଣ୍ଡ ଲେଖିକି ତାକୁ ସ୍କାନ୍ କରି ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେଟା ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ରହିଛି, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଭରିବେ। ବ୍ୟାଙ୍କ ପ୍ରିଫରେନ୍ସ ଆପଣ ଦେବେ, କେଉଁ ବ୍ୟାଙ୍କରେ ଆପଣ ଜଏନିଂ କରିବେ ତାର ପ୍ରିଫରେନ୍ସ ଆପଣ ଦେବେ। ତାପରେ ରହିଲା ଆପଣଙ୍କ ଆପ୍ଲିକେସନ୍ ଫି। ଯେତିକି ଟଙ୍କା ଆପଣ ଆପ୍ଲିକେସନ୍ ଫି ମାଗୁଛି, ସେଟା ଆପଣ ପେମେଣ୍ଟ କରିନେବେ। Net banking, credit card, debit card ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ, ଫର୍ମ ଆପଣଙ୍କ ସବମିଟ୍ ହେଇଯିବ। ପ୍ରିଣ୍ଟ ଆଉଟ୍ କରିବା ଅପସନ୍ ଆସିବ। ପ୍ରିଣ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ 60 ଦିନ ମାତ୍ର ରହିଲା ଆପଣଙ୍କର। ଆପଣ ଏବେଠୁ ପ୍ରିପାରେସନ୍ରେ ଲାଗିଯାଆନ୍ତୁ। ଅନଲାଇନ୍ ଆପ୍ଲାଏ 1 ଅଗଷ୍ଟ 2026ରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲାଏର 21 ଅଗଷ୍ଟ 2026 ଯାଏ ରହିବ। ଲାଷ୍ଟ ଡେଟ୍ ଯାଏ ଆପଣ ଅପେକ୍ଷା କରନ୍ତୁ ନାହିଁ। ଲାଷ୍ଟ ଡେଟ୍ରେ ଆପଣ ସର୍ଭର କ୍ରାସ୍ କରିଯାଏ, ସର୍ଭର ଆପଣ ଖୋଲେନି, ସେଥିପାଇଁ ଆଗରୁ ଆପ୍ଲାଏ କରିନିଅନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଏକ୍ସପେକ୍ଟ ଡେଟ୍ ରଖାଯାଇଛି, ସେପ୍ଟେମ୍ବର ଲାଷ୍ଟ ୱିକ୍ 2026ରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଆସିବ। ଏକ୍ଜାମ୍ର 7 ଦିନ ପୂର୍ବରୁ ଆପଣଙ୍କ ଡାଉନଲୋଡ଼ କରି ଆପଣ ଅପସନ୍ ଆସିବ। iips.in site visit କରି ଆପଣ ଡାଉନଲୋଡ଼ କରିପାରିବେ। ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପ୍ଲାଏ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ଲସ୍ କମେଣ୍ଟରେ ପିନ୍ କରିଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗମାନେ ବ୍ୟାଙ୍କ ଚାକିରି ଖୋଜୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଆଉ ନିଯୁକ୍ତି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତଳେ କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଜୟ ଜଗନ୍ନାଥ।